ଚର୍ଚ୍ଚା ଚାଲିଛି, ଆଉ ସେପଟେ ବିଜେଡି ଦଳ ଭିତରେ ନେତାଙ୍କୁ ନେଇ ଅସନ୍ତୋଷ ବଢି ଚାଲିଛି। ଦିନେ ବିଜେଡିର ଗେହ୍ଲା ପୁଅ ଥିବା ପ୍ରତାପ ଜେନା ଏବେ କୁଆଡେ ଦଳ ପାଇଁ ବୋଝ ପାଲଟିଛନ୍ତି। ଦିନେ ଦଳର ଟିକେଟ ଭାଗବଣ୍ଟାରେ ଭାଗିଦାର ଥିବା ପ୍ରତାପ ଜେନା ଏବେ ନିଜେ ଟିକେଟ ପାଇବେନି। ଦିନେ ଦଳର ମୁଖ୍ୟ ଦାୟିତ୍ୱ ନେଉଥିବା ପ୍ରତାପ ଏବେ ଦଳ ପାଇଁ ଅଲୋଡ଼ା ହୋଇଯିବେ। ଦଳ ଆଉ ତାଙ୍କୁ ଭରସା କରିବନି କି କୌଣସି ଦାୟିତ୍ୱ ବି ଦବନି। ଏମିତି କିଛି ସୂଚନା ମିଳିବା ପରେ ଏବେ ରାଜନୈତିକ ଆଲୋଚନା ଜୋର ଧରିଛି। ମେଣ୍ଟକୁ ନେଇ ଆଲୋଚନା ଭିତରେ ଏମିତି କିଛି ଖବର ସାମ୍ନାକୁ ଆସିଛି। ମାହାଙ୍ଗା ଡବଲ ମର୍ଡର ଘଟଣା ପରେ ଯେମିତି ସବୁ କିଛି ବଦଳି ଯାଇଛି। ଦିନେ ବିଜେଡିର ତୁଣ୍ଡ ଥିବା ପ୍ରତାପ ଜେନାଙ୍କ ପାଟିରେ ଏବେ ଲଗାମ ଲାଗିବାକୁ ଯାଉଛି। ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜ୍ୟ ରାଜନୀତିରେ ତାତି ସେତେ ବଢୁଛି। କାଲି ଯେ ପର୍ଯ୍ୟାପ୍ତ କ୍ଷମତା ଉପଭୋଗ କରୁଥିଲା, ଆଜି ତା ହାତରେ କିଛି ବି ନାହିଁ। ଲୋକପ୍ରିୟତା କମୁଥିବା ତଥା ବିବାଦରେ ଥିବା ନେତାଙ୍କୁ ଦଳ ସାମ୍ନାକୁ ଆଣି ରିସ୍କ ନେବାକୁ ଚାହୁଁନି। ଆଗାମୀ ସାଧାରଣ ନିର୍ବାଚନରେ କଡ଼ା ମୁକାବିଲା ହେବାକୁ ଯାଉଛି। ତେଣୁ ତା ପୂର୍ବରୁ ସବୁ ଦଳ ନିଜର ଘର ସଜାଡ଼ିବା ଆରମ୍ଭ କରିଛନ୍ତି। କୌଣସି ପରିସ୍ଥିତିରେ ବି ଦଳର ଭାବମୂର୍ତ୍ତି ଉପରେ ଦାଗ ଲଗାଇବା ପାଇଁ ଚାହୁଁନାହାନ୍ତି କୌଣସି ଦଳ। ତେଣୁ ଶାସକ ଦଳ ବିଜେଡି ଦାଗୀ ନେତାମାନଙ୍କୁ ଅଣଦେଖା କରିବା ଆରମ୍ଭ କରିଛି। ଆଉ ଏହି କ୍ରମରେ ଏବେ ପାଳି ପଡ଼ିଛି ପ୍ରତାପ ଜେନାଙ୍କର। ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ନେଇ ଦଳରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତାଙ୍କ ପ୍ରତି ଦଳରେ ସୃଷ୍ଟି ହୋଇଛି ବିରୋଧାଭାସ। ମାହାଙ୍ଗା ଡବଲ ମର୍ଡର ଘଟଣା ପ୍ରତାପ ଜେନାଙ୍କ ପାଇଁ କାଳ ସାଜିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫେଭରାଇଟ ଲିଷ୍ଟରେ ଆଉ ପ୍ରତାପ ଜେନା ନାହାନ୍ତି ବୋଲି ଚାରିଆଡେ ଚର୍ଚ୍ଚା। ଏମିତିକି ପ୍ରତାପ ଜେନାଙ୍କୁ ନବୀନ ନିବାସକୁ ଡାକି ଟ୍ୟୁସନ କରିପାରନ୍ତି ବୋଲି ଆଲୋଚନା ହେଉଛି। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ପ୍ରତାପଙ୍କ ଟିକେଟ କଟିବା ଏକ ପ୍ରକାର ନିଶ୍ଚିତ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଏଥିରେ କେତେ ସତ୍ୟତା ରହିଛି, ତାହା ଆଗାମୀ ଦିନରେ ଜଣାପଡ଼ିବ।